ନମସ୍କାର ବନ୍ଧୁଗଣ, ମୁଁ ଚନ୍ଦା ସାମନ୍ତରାୟ ଆଜି ଆପଣମାନଙ୍କ ପାଖକୁ ଏମିତି ଗୋଟେ ରୋଗ ବିଷୟରେ କହିବାକୁ ଆସିଛି, ଯାହାକି ଆଜି ଭାରତରେ ପ୍ରାୟ 90ରୁ 95% ଲୋକଙ୍କୁ ହେଉଛି। ହଁ ଆଜ୍ଞା, ମୁଁ କହିବାକୁ ଆସିଛି ଡାଇବେଟିସ୍ ବିଷୟରେ। ଡାଇବେଟିସ୍ ଗୋଟେ ଏମିତି ରୋଗ ଯାହା ଆଜିକାଲି ଘରେ ଘରେ ପରିଚିତ। ବହୁତ ଲୋକ ଏଥିରେ ପୀଡ଼ିତ ହେଉଛନ୍ତି। ଏହା ପ୍ରଥମେ ଆମେ ଜାଣିବାକୁ ଚେଷ୍ଟା କରିବା ଯେ ଏଇ ଡାଇବେଟିସ୍ ହେବାର କାରଣ କ'ଣ। କେତେ ଜଣଙ୍କର ଜେନେଟିକ୍ ବା ବାପା ମାଆଙ୍କୁ ଯଦି ହେଇଥାଏ, ତାହେଲେ ଛୁଆକୁ ହୁଏ ଡାଇବେଟିସ୍, ଜେନେଟିକ୍ କାରଣରୁ ହୁଏ। ଆଉ କେତେଜଣ ଏଇ ଯେଉଁ ଭାଗଦୌଡ଼ର ଜୀବନଯାପନ କରନ୍ତି, ଆମେ ଆହୁରି ଅଧିକା ଆଗେଇବା, ଆହୁରି ରୋଜଗାର କରିବା, ସେସବୁ ଷ୍ଟ୍ରେସ୍ ନେଇ ବା ଘରର କୌଣସି ପାରିବାରିକ ଷ୍ଟ୍ରେସ୍ ନେଇ, ଷ୍ଟ୍ରେସ୍ରୁ ବି ଡାଇବେଟିସ୍ ହୁଏ। ତୃତୀୟରେ ଆଜିକାଲିକା ଲାଇଫଷ୍ଟାଇଲ୍, ଖାଦ୍ୟ ପାନୀୟ ଏସବୁରୁ ବି ହୁଏ। ଆଜିକାଲି ଆପଣମାନେ ବହୁତ ସମୟରେ ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍ ଏସବୁ ଖାଉଛନ୍ତି। ଏଗୁଡ଼ା ଯଦି ବା ଆପଣଙ୍କ ପାଟିକୁ ସ୍ୱାଦ ଲାଗୁଛି, କିନ୍ତୁ ଦେହ ପାଇଁ ବହୁତ ଖରାପ ଆଜ୍ଞା। ଏଗୁଡ଼ା ବହୁତ ଖରାପ ତେଲରେ ତିଆରି ହୋଇଥାଏ। ଏସବୁରୁ ନିଜକୁ ବହୁତ ଦୂରେଇ ରୁହନ୍ତୁ। ବା ଭୋଜି ବା ବାହାଘର ଫାହାଘର ଯାଇଛନ୍ତି ବା କୌଣସି ପାର୍ଟିରେ ଯାଇଛନ୍ତି, ଏତେ କଥା ହେଇଛି, ସବୁଥିରୁ ଟିକେ ଟିକେ ଖାଇଦେଲେ ବହୁତ ମାନେ ଖାଇଦେଇକି ପଳେଇ ଆସିବେ। କିନ୍ତୁ ଆଜ୍ଞା, ଏମିତି ଆଦୌ କରନ୍ତୁନି। ଆପଣ ଯାଆନ୍ତୁ ବାହାଘର ବା ଭୋଜି ଘର ଯେଉଁଠି ଆଟେଣ୍ଡ କରିବାକୁ ଯାଆନ୍ତୁ, କିନ୍ତୁ ଅଳ୍ପ କିଛି ଖାଇକି ପଳେଇ ଆସିବେ। ଲୋଭରେ ଆଦୌ ଇଆଡ଼ୁ ସିଆଡ଼ୁ ଖାଆନ୍ତୁନି। ଯଦି ଅଧିକା ଆପଣ ସବୁବେଳେ ଖାଇବେ, ଆପଣଙ୍କର ମେଦବହୁଳତା ବଢ଼ିବ ଆଜ୍ଞା। ମେଦବହୁଳତା ବଢ଼ିଲେ ସେ ବି ଗୋଟେ ଚିନ୍ତାର କାରଣ। ସେ ମେଦବହୁଳତାରୁ ବି ବହୁତ ରୋଗର ସୃଷ୍ଟି ହୋଇଥାଏ। ତେଣୁ ସବୁବେଳେ ନିଜର ଓଜନକୁ ବାଲାନ୍ସ କରି ରଖିବେ। ଆଉ ଡାଇବେଟିସ୍ ପାଇଁ ଆପଣ କ'ଣ କରିବେ ନା, ପ୍ରତ୍ୟେକ ଦିନ କିଛି ବ୍ୟାୟାମ କରିବେ। ହୁଏତ ସକାଳୁ ଉଠିକି ମର୍ଣ୍ଣିଂ ୱାକ୍ରେ ଯିବେ ବା ଘରେ ଯୋଗ କରିବେ ବା ମେଡ଼ିଟେସନ୍ କରିବେ। ଯାହା କରିବେ ମନ ଦେଇକି କରିବେ, ଯେମିତି ରେଜଲ୍ଟ ଭଲ ଆସିବ। ତାପରେ ଆପଣ ଫଳମୂଳ ଏସବୁ ଖାଇପାରିବେ, ଯଥେଷ୍ଟ ପରିମାଣରେ ପାଣି ପିଇବେ। ତାପରେ ପ୍ରତି 2 ମାସରେ ଥରେ ଡକ୍ଟରଙ୍କ ପାଖକୁ ଟେଷ୍ଟ କରିବେ। ଆପଣଙ୍କ ଫାଷ୍ଟିଂ BP test କରିକି ଡକ୍ଟରଙ୍କ ପାଖକୁ ଯିବେ, ତାଙ୍କର ପରାମର୍ଶ ମାନିବେ। ସେ ଯାହା କହୁଛନ୍ତି ସେ ଅନୁସାରେ ଖାଦ୍ୟ ପାନୀୟ ଗ୍ରହଣ କରିବେ ଆଉ ସେମିତି ଜୀବନଯାପନ ଆପଣେଇ ନେବେ, ଏସବୁ କରିବେ। ତାପରେ ଆଜିକାଲି ଏ ଯେଉଁ ସ୍ମୋକିଂ ଆଉ ଡ୍ରିଙ୍କିଂ, ଏଇଟା ତ ଝିଅମାନେ ବି କଲେଣି, ପୁଅମାନଙ୍କ କଥା ଛାଡ଼ିଦିଅ। ତେଣୁ ଏସବୁରୁ ନିଜକୁ ଯଥେଷ୍ଟ ଦୂରେଇକି ରଖନ୍ତୁ ଆଜ୍ଞା। ଏସବୁ ବହୁତ କମ୍ପ୍ଲିକେସିର କାରଣ ହୋଇଥାଏ ଡାଇବେଟିସ୍ ପାଇଁ। ତେଣୁ ଆଦୌ ନିଶା ଦ୍ରବ୍ୟ କୌଣସି ସେବନ କରନ୍ତୁ ନାହିଁ। ଆଉ ମୁଁ ଯାହା କହିଲି ଯେ ଆପଣ ଗୋଟେ ସୁସ୍ଥ ଲୋକକୁ ମାନେ 24 ଘଣ୍ଟା ଭିତରେ 7ରୁ 8 ଘଣ୍ଟା ନିହାତି ସାଉଣ୍ଡ ସ୍ଲିପ୍ ହେବା କଥା। ଆଉ ଆପଣ ସବୁବେଳେ ଧ୍ୟାନ ରଖିବେ ଏଥିପ୍ରତି, ଯେମିତି ଆପଣ ପର୍ଯ୍ୟାପ୍ତ ପରିମାଣରେ 7-8 ଘଣ୍ଟା ଶୋଉଛନ୍ତି, ସେଇଟା ବି ଆପଣ ଧ୍ୟାନରେ ରଖିବେ। ଆଉ ଏଇ ଯେଉଁ ସବୁ କଥା ମୁଁ ଆଜି କହିଲି, ଆପଣ ଏସବୁକୁ ଫଲୋ କରନ୍ତୁ, ଆପଣଙ୍କ ଡାଇବେଟିସ୍ ନିଶ୍ଚୟ କଣ୍ଟ୍ରୋଲରେ ହେବ, କଣ୍ଟ୍ରୋଲକୁ ଆସିଯିବ। ଆଉ ମୋ ଭିଡ଼ିଓଟିକୁ ଯଦି ଭଲ ଲାଗିଲା, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି କରିକି କହିବେ ଆପଣ ଏସବୁ ଫଲୋ କରିକି ରେଜଲ୍ଟ କ'ଣ ଆସିଲା। ଆଜି ପାଇଁ ରହୁଛି, ନମସ୍କାର।